ମାଟିର ଖବରକୁ ସ୍ୱାଗତ। 87ତମ ଓଡ଼ିଶା ପୋଲିସ ପ୍ରତିଷ୍ଠା ଦିବସ ଆଜି ଝାରସୁଗୁଡ଼ା ଓଏସ୍ପି ଦ୍ୱିତୀୟ ବାଟାଲିୟନ ପଡ଼ିଆଠାରେ ମହାସମାରୋହରେ ପାଳିତ ହୋଇଯାଇଛି। ଓଏସ୍ପି ଦ୍ୱିତୀୟ ବାଟାଲିୟନ ଡେପୁଟି କମାଣ୍ଡାଣ୍ଟ ଲକ୍ଷ୍ମଣ ସିଂଙ୍କ ସଂଯୋଜନାରେ ଆୟୋଜିତ ଜିଲ୍ଲାସ୍ତରୀୟ ଏହି ପୋଲିସ ପ୍ରତିଷ୍ଠା ଦିବସ ସମାରୋହରେ ଜିଲ୍ଲା ପୋଲିସ ଅଧୀକ୍ଷକ ବିକାଶ ଚନ୍ଦ୍ର ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଓଡ଼ିଶା ପୋଲିସ ଦିବସ ଅବସରରେ ଦିଆଯାଇଥିବା ବାର୍ତ୍ତାକୁ ପଠନ କରିବା ସହ ନିଜର ବକ୍ତବ୍ୟ ମଧ୍ୟ ରଖିଥିଲେ। ଜିଲ୍ଲା ପୋଲିସ ଅଧୀକ୍ଷକ ଝାରସୁଗୁଡ଼ା ଜିଲ୍ଲାର ପୋଲିସ ବିଭାଗର ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ପୋଲିସ ଅଧିକାରୀ ଏବଂ କର୍ମଚାରୀମାନଙ୍କୁ ସମ୍ମାନିତ କରିଥିଲେ। ଏହି ଅବସରରେ ଝାରସୁଗୁଡ଼ା ଜିଲ୍ଲାପାଳ ସରୋଜ କୁମାର ସାମଲ ମଧ୍ୟ ବିଶିଷ୍ଟ ଅତିଥି ଭାବରେ ଉପସ୍ଥିତ ରହି ପୁରସ୍କାର ପ୍ରଦାନ କରିଥିଲେ। ଉଲ୍ଲେଖଯୋଗ୍ୟ ଯେ ଆର୍ଥିକ ବର୍ଷ 2021-22 ପାଇଁ ରାଜ୍ୟରେ ଓଏସ୍ପି ଦ୍ୱିତୀୟ ବାଟାଲିୟନ ଶ୍ରେଷ୍ଠ ବାଟାଲିୟନ ଭାବରେ ପୁରସ୍କୃତ ହୋଇଥିବା ବେଳେ ଏହି ବାଟାଲିୟନକୁ ଶ୍ରେଷ୍ଠ ଫ୍ୟାମିଲି ୱେଲଫେୟାର ସେଣ୍ଟର ତଥା ସୁବେଦାର ଲୋକନାଥ ଲାମଙ୍କୁ ରାଜ୍ୟର ଶ୍ରେଷ୍ଠ ସୁବେଦାର ଭାବରେ ରାଜ୍ୟସ୍ତରରେ ପୁରସ୍କୃତ କରାଯାଇଛି।
ଉତ୍କଳ ଦିବସ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଓଡ଼ିଶା ପୋଲିସ ପ୍ରତିଷ୍ଠା ଦିବସ ଏବଂ ଉତ୍କଳ ଦିବସ ଉପଲକ୍ଷେ ଓଡ଼ିଶାର ମାନ୍ୟବର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଦିଆଯାଇଥିବା ବାର୍ତ୍ତାକୁ ମୁଁ ବର୍ତ୍ତମାନ ପାଠ କରୁଛି। I am glad to know that Odisha Police observes its 87th Formation Day on April 1st, 2022. 1st of April goes down in the history when Odisha became the first state to be formed on linguistic basis in 1936, and it was Odisha Police that began its remarkable ଆଉ ଏକ ଗୁଣ, ଏହା ତିନୋଟି ଗୁଣର ଅଭିବୃଦ୍ଧି ଓ ପ୍ରଦର୍ଶନ ପାଇଁ ପୋଲିସ।